ତିନି ଅନାଥ ଶିଶୁଙ୍କୁ ବିଡିସିର ରାସନ ସାମଗ୍ରୀ ସହାୟତା। ତିନି ଅନାଥ ଶିଶୁଙ୍କର ଭବିଷ୍ୟତ ଅନ୍ଧାର ହେବା ସହ ଦାଉ ସାଧୁଛି ପେଟର ଚିନ୍ତା। ମିଳୁନାହିଁ ସରକାରୀ ସୁବିଧା। ଯୋଡ଼ା ଖଣି କ୍ଷେତ୍ର ଅନ୍ତର୍ଗତ ବଡ଼ କାଳିମାଟି ପଞ୍ଚାୟତର ଦବୁନାଠାରେ ଦେଖିବାକୁ ମିଳିଥିଲା ଅଭାବନୀୟ ଘଟଣା। ଜଣକ ପରେ ଜଣେ ବାପା ମାଙ୍କ ଦେହାନ୍ତ ପରେ ତିନି ଶିଶୁ ଅନାଥ ହୋଇ ପଡ଼ିଥିବା ବେଳେ ସେମାନଙ୍କର ଭବିଷ୍ୟତ କଥା ତ ଛାଡ଼, ପଚାରେ କିଏ? ଦିଓଳି ଦିମୁଠା ଖାଇବାକୁ ପାଉନଥିବା ଏକ ପରିତାପର ବିଷୟ ଅଟେ। 5 ବର୍ଷ ପୂର୍ବେ କାର୍ତ୍ତିକ ସେଠୀଙ୍କ ସ୍ତ୍ରୀ କୌଣସି ଅଜଣା ରୋଗରେ ପ୍ରାଣ ହରାଇଥିବା ବେଳେ ତାଙ୍କର ତିନି ସନ୍ତାନଙ୍କ ଦେଖାଶୁଣା କାର୍ତ୍ତିକ କରିଆସୁଥିଲେ। ହଠାତ୍ କିଛି ମାସ ତଳେ କାର୍ତ୍ତିକ ସେଠୀ, ବୟସ 55, କୌଣସି ଅଜଣା ରୋଗରେ ସେ ମୃତ୍ୟୁବରଣ କରିଥିଲେ। ତାଙ୍କର ତିନୋଟି ସନ୍ତାନ ଥିବା ବେଳେ ବଡ଼ ଝିଅ ଅମ୍ବିକାକୁ ମାତ୍ର 17 ବର୍ଷ, ସାନ ଝିଅ ଶ୍ରାବଣୀ ବୟସ 15 ବର୍ଷ ଏବଂ ସାନ ପୁଅ ଶ୍ରବଣ କୁମାରର ବୟସ ମାତ୍ର 8 ବର୍ଷ। ତାଙ୍କ ବାପା ମା ଚାଲିଗଲା ପରେ ଏବେ ତିନି ଅନାଥ ଭାଇ ଭଉଣୀଙ୍କ ଉପରେ ସାଧୁଛି ଭୋକର ଦାଉ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। ସରକାରଙ୍କ ଯୋଜନା ବର୍ତ୍ତମାନ ସୁଦ୍ଧା ଅପହଞ୍ଚ। ଅତି ଦୁଃଖର ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାସନ କାର୍ଡଟିଏ ମଧ୍ୟ ହୋଇପାରି ନାହିଁ। ଫଳରେ ଚାଉଳ ମୁଠାଏ ମଧ୍ୟ ସରକାରଙ୍କ ତରଫରୁ ମିଳିପାରୁନାହିଁ। ଏମିତି ଭୋକ ଉପାସରେ ରହୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଆଜି ଯୋଡ଼ା ବ୍ଲକ ଅନ୍ତର୍ଗତ ପଳସା ପଞ୍ଚାୟତର ଉଚ୍ଚବାଲି ଗ୍ରାମରେ ଥିବା ବାବା ଧବଳେଶ୍ୱର କମିଟିର ସଭାପତି, ବର୍ତ୍ତମାନର ବିଜେଡି ସଂଗଠକ ସଞ୍ଜୟ ବାରିକ ତାଙ୍କ କର୍ମୀଙ୍କୁ ପଠାଇ ଚାଉଳ, ଡାଲି, ଆଳୁ, ତେଲ ଭଳି କିଛି ରାସନ ସାମଗ୍ରୀ ସହାୟତା ଯୋଗାଇ ଅନାଥ ଛୁଆଙ୍କ ମୁହଁରେ ହସ ଫୁଟାଇଥିବାର ଜଣାପଡ଼ିଛି। ତେବେ ଆଉ କେତେ ଦିନ ଚାଲିବ ଏମିତି ଅନାଥ ଛୁଆଙ୍କର ଦୁଃଖ ଦୁର୍ଦ୍ଦଶା? ଏ ଭଙ୍ଗା ଦଦରା ଘରେ କେମିତି ବଞ୍ଚିବେ ତିନି ଅନାଥ ଛୁଆ? ଭଗବାନ କଣ ଏତେ ନିଷ୍ଠୁର? ଏଣୁ ଏଥିପ୍ରତି ଯଥାଶୀଘ୍ର ସମ୍ଭବ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।